ରାମପୁର ନାଁରେ ଗୋଟେ ଗାଁ ଥିଲା। ସେ ଗାଁ ପାଖରେ ବହୁତ ଗଛ ପୂରି ରହିଥିଲା। ଲୋକମାନେ ବେଶ ଖୁସିରେ ଥିଲେ। ଥରେ କଣ ହେଲା ନା, ଭାରି ଗରମ ପଡ଼ିଲା। ସେ ବର୍ଷ ସୂର୍ଯ୍ୟ ଯେମିତି ପୃଥିବୀ ଉପରେ ରାଗି ଯାଇଥିଲେ। ରାଗରେ ଯେମିତି ଅଗ୍ନିବର୍ଷା କରିବାକୁ ଲାଗିଲେ। ଉତ୍ତାପ ଏତେ ବଢ଼ିଲା ଯେ ଲୋକବାକଙ୍କଠୁ ଆରମ୍ଭ କରି କୀଟ ପତଙ୍ଗ ଯାଏଁ ସମସ୍ତେ ବହୁତ କଷ୍ଟ ଭୋଗିଲେ। ଗୋଟେ ପିମ୍ପୁଡ଼ି ମଧ୍ୟ ଥିଲା। ସେ ଗରମରେ ବହୁତ କଷ୍ଟ ପାଇଲା। ଶୋଷରେ ତା ତଣ୍ଟି ଶୁଖିଗଲା। ଆଖପାଖରେ କୋଉଠି ପାଣି ନଥିଲା। ପିମ୍ପୁଡ଼ି ତା ଶୋଷ ମେଣ୍ଟାଇବା ପାଇଁ ପାଣି ଖୋଜି ବୁଲିଲା। ପ୍ରଥମେ ସେ ଆଖପାଖ ଅଞ୍ଚଳରେ ଖୋଜିଲା। ପାଣି ନ ମିଳିବାରୁ ଦୂର ଜାଗାକୁ ଗଲା। ବହୁତ ବାଟ ଯିବା ପରେ ସେ ଗୋଟେ ନଈ ପାଖରେ ପହଞ୍ଚିଲା। ପହଞ୍ଚି ଦେଖିଲା ତା ଆଗରେ ପାଣି ଅଛି, ହେଲେ ସେ ପିଇବ କେମିତି? ପିମ୍ପୁଡ଼ି ଚାରିପଟକୁ ଚାହିଁଲା। ଦେଖିଲା ପାଖରେ ଗୋଟେ ଛୋଟ ପଥର ଅଛି। ପିମ୍ପୁଡ଼ିଟି ପଥର ଉପରେ ଚଢ଼ିଯାଇ ପାଣି ପିଇବ ବୋଲି ଯେମିତି ତଳକୁ ମୁହଁ କରିଛି, ସିଧା ଯାଇ ପଡ଼ିଲା ପାଣି ଭିତରେ। ବିଚରା ପହଁରା ତ ଜାଣିନଥିଲା, ପାଣିରେ ଉବୁଟୁବୁ ହେଇ ଚିତ୍କାର କଲା।
ବଞ୍ଚାଅ, ବଞ୍ଚାଅ, ମତେ ବଞ୍ଚାଅ! କିଏ କୋଉଠି ଅଛ? ମତେ ବଞ୍ଚାଅ! ମୁଁ ବୁଡ଼ିଗଲି, ମୁଁ ମରିଗଲି, ବଞ୍ଚାଅ!
ଏମିତି କାନ୍ଦି କାନ୍ଦି ପିମ୍ପୁଡ଼ି ନିଜକୁ ବଞ୍ଚେଇବା ପାଇଁ ଚିତ୍କାର କରୁଥାଏ।
ଆରେ, କିଏ କୋଉଠି ଅଛ? ମତେ ବଞ୍ଚାଅ! ମୁଁ ମରିଗଲି, ଭାସିଗଲି, ବୁଡ଼ିଗଲି, ବଞ୍ଚାଅ, ମତେ ବଞ୍ଚାଅ!
ସେ ନଈ କୂଳରେ ଗୋଟିଏ ଗଛ ଥିଲା। ଗଛ ଡାଳରେ ବସା କରି ରହୁଥିଲା ଗୋଟିଏ କପୋତ। କପୋତଟି ପିମ୍ପୁଡ଼ିର ଚିତ୍କାର ଶୁଣିଲା।
ମୋ ପାଦ, ମୋ ଗୋଡ଼ କାଟୁଛି, ଏ ମତେ ବଞ୍ଚାଅ! ଆ, ମରିଗଲି ଲୋ!
ପିମ୍ପୁଡ଼ିକୁ ଦେଖି କପୋତ ମନରେ ଦୟା ହେଲା। ସେ ଭାବିଲା କେମିତି ତାକୁ ଉଦ୍ଧାର କରିବ। ବହୁ ଚିନ୍ତା କଲା, ହେଲେ କଣ କରିବ ତାକୁ କିଛି ବୁଦ୍ଧିବାଟ ଦିଶୁନଥିଲା। ଏତିକି ବେଳେ ହଠାତ୍ ତା ମୁଣ୍ଡକୁ ଗୋଟେ ବୁଦ୍ଧି ଜୁଟିଲା। ଗଛରୁ ଗୋଟିଏ ପତ୍ର ଛିଡ଼େଇ ନେଇ ପାଣିରେ ବୁଡ଼ି ରହିଥିବା ପିମ୍ପୁଡ଼ି ପାଖକୁ ପକେଇଦେଲା। ପିମ୍ପୁଡ଼ି ସେ ପତ୍ର ପାଖରେ ପହଞ୍ଚି ତା ଉପରେ ଚଢ଼ିଗଲା। ପତ୍ରଟି ପାଣି ସୁଅରେ ଭାସି ଚାଲିଲା। ପିମ୍ପୁଡ଼ି ସେ ପତ୍ର ଉପରେ ବସି କୂଳରେ ଆସି ପହଞ୍ଚିଗଲା। କୂଳରେ ଆଗରୁ କପୋତଟି ଆସି ପହଞ୍ଚି ପିମ୍ପୁଡ଼ିକୁ ଅପେକ୍ଷା କରିଥିଲା। ପିମ୍ପୁଡ଼ି କପୋତ ପାଖରେ ଯାଇ ପହଞ୍ଚିଲା ଆଉ କହିଲା,
thank you ଭାଇ, ତମ ଯୋଗୁଁ ମୁଁ ଆଜି ବଞ୍ଚିଗଲି, ନହେଲେ ଆଜି ନିଶ୍ଚୟ ପାଣିରେ ବୁଡ଼ି ମରିଥାନ୍ତି। ତମେ ମୋର ଏତେ ବଡ଼ ଉପକାର କରିଛ। କେବେ ଯଦି ତମର କିଛି ଦରକାର ପଡ଼େ, ମତେ ନିଶ୍ଚୟ କହିବ, ମୁଁ ତୁମକୁ ସାହାଯ୍ୟ କରିବି।
ପିମ୍ପୁଡ଼ି ତ ଏତେ ବକଟେ ପ୍ରାଣୀ, ତାର ଏକଥା ଶୁଣି କପୋତ ବେଖାତିରେ କହିଲା,
ଆରେ ହଟ୍, ତୁ ମୋର କି କାମରେ ଆସିବୁ?
କହିଦେଇ କପୋତ ଉଡ଼ି ଚାଲିଗଲା। ଏ ଘଟଣାର କିଛି ଦିନ ପରେ ଗୋଟିଏ ଶିକାରୀ ସେଇ ନଈକୂଳ ବଣକୁ ଶିକାର କରିବା ପାଇଁ ଆସିଥିଲା। ବହୁତ ବୁଲାବୁଲି କଲା ପରେ ବି ସେ କିଛି ଶିକାର ପାଇଲାନି। ମନ ଦୁଃଖରେ ଶିକାରୀଟି ବୁଲୁଥିଲା ବେଳେ କପୋତ ବସା କରିଥିବା ଗଛଟି ପାଖରେ ଆସି ପହଞ୍ଚିଲା। କପୋତକୁ ଦେଖି ଖୁସି ହେଇଯାଇ ଶିକାରୀ ମନେ ମନେ ଭାବିଲା,
ଆରେ ବାଃ, ସୁନ୍ଦର କପୋତଟିଏ ତ! ଆଜି ୟାକୁ ଧରି ତା ମାଉଁସ ଝୋଳ ତିଆରି କରି ଖାଇବି।
ଏକଥା ଭାବି ସେ ଗଛ ମୂଳରେ ଜାଲ ବିଛେଇ ଦେଲା। ସେଠି କିଛି ଦାନା ମଧ୍ୟ ପକେଇଦେଲା ଆଉ କିଛି ଦୂର ଯାଇ ଲୁଚି ରହିଲା। ସେ ଭାବୁଥିଲା କପୋତ ନିଶ୍ଚୟ ଜାଲରେ ଧରା ପଡ଼ିବ। କପୋତଟି ତଳେ ଶସ୍ୟଦାନା ପଡ଼ିଥିବାର ଦେଖି ଗଛରୁ ତଳକୁ ଓହ୍ଲେଇ ଆସିଲା ଓ ଶିକାରୀ ବିଛେଇଥିବା ଜାଲରେ ଫସିଗଲା।
ହେ ଭଗବାନ, ମୁଁ କି ଭୁଲ କଲି? ଦାନା ଲୋଭରେ ଜାଲରେ ଫସିଗଲି। ମୁଁ ଆଜି ମଲି।
କପୋତଟି ବିପଦରେ ପଡ଼ିଥିବା ବେଳେ ଦେଖିଲା ପାଖରେ ସେଇ ପିମ୍ପୁଡ଼ିଟି ଅଛି। ତାର ପୁରୁଣା କଥା ସବୁ ମନେ ପଡ଼ିଗଲା। ହେଲେ କପୋତ ଭାବୁଥିଲା, ଏଡ଼େ ବକଟେ ପିମ୍ପୁଡ଼ି, ତାକୁ ବା କି ସାହାଯ୍ୟ କରିପାରିବ? ଏପଟେ ପିମ୍ପୁଡ଼ି ଅସହାୟ କପୋତକୁ ଦେଖି ବଡ଼ କଷ୍ଟ ପାଉଥିଲା। କପୋତ ଉପରେ ତାର ଦୟା ବି ଆସିଲା। ପିମ୍ପୁଡ଼ି ଭାବୁଥିଲା କୋଉ ଉପାୟରେ ସେ କପୋତକୁ ସାହାଯ୍ୟ କରିପାରିବ।
ଏତିକି ବେଳେ ଶିକାରୀ ଜାଲ ପାଖକୁ ଆସି ସେ ଜାଲ ଭିତରେ କପୋତକୁ ରଖି ଜାଲ ଉଠେଇ ଧରିଲା। ଏକଥା ଦେଖୁ ଦେଖୁ ପିମ୍ପୁଡ଼ି ମନକୁ ଗୋଟେ ଉପାୟ ଆସିଲା। ପିମ୍ପୁଡ଼ିର ଯେତେ ବଳ ଅଛି, ଦୌଡ଼ି ଯାଇ ଶିକାରୀର ଗୋଡ଼କୁ ରୁଟ୍ କିନା କାମୁଡ଼ି ଧରିଲା।
କିଏ ଗୋଟେ କାମୁଡ଼ି ଦେଲାଣି। ଯାହା ଲାଗୁଛି ଆଜି ଦିନଟା ମୋ ପାଇଁ ଭାରି ଖରାପ ମାଲୋ।
କଷ୍ଟ ଓ ବିରକ୍ତିରେ ଶିକାରୀ ହାତରୁ ଜାଲ ତଳେ ଖସି ପଡ଼ିଲା। ଜାଲ ଯେମିତି ତଳେ ପଡ଼ିଛି, କପୋତକୁ ମଉକା ମିଳିଗଲା ଏବଂ ସେ ଫୁର୍ କରି ଉଡ଼ି ଚାଲିଗଲା। କାହାକୁ କେବେ ଛୋଟ ଭାବିବା ଉଚିତ ନୁହେଁ। ଅନ୍ୟର ମଙ୍ଗଳ କରିଥିଲେ ନିଜର ମଙ୍ଗଳ ହୁଏ।